ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ବାବା ଗଣପତି। ଆଜି ଗଣପତି ବାବାଙ୍କର ପୂଜା, ତ ହ୍ୟାପି ଗଣେଶ ପୂଜା। ତ ସେଇଠୁ ଆମେ ଭିଡ଼ିଓଟି ଆରମ୍ଭ କରିବା ଏବଂ ଭିଡ଼ିଓଟି ଆରମ୍ଭ କରିବା କହି ରଖେ, ଆପଣଙ୍କ ଚକୋଲେଟ୍ ଟ୍ରେନିଂଟି ଏବେ ଆରମ୍ଭ ହେଉଛି, ଆପଣ ଜାଣିଛନ୍ତି। ତ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ ଯେ କେମିତିଆ ଚକୋଲେଟ୍ ଟ୍ରେନିଂ ନେବେ, ପୁରା ଏ ଭିଡ଼ିଓରେ ଦେଖେଇଛି ମୁଁ, ଷ୍ଟେପ୍ ବାଇ ଷ୍ଟେପ୍ ଲାଇଭ୍ ପୁରା ଦେଖେଇଛି, ଆପଣମାନେ ଦେଖିକି ଜାଣିପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଭିଡ଼ିଓଟି ଟୋଟାଲି ମିସ୍ କରିବେନି। ଆପଣ ଗୋଟେ କାମ କରିବେ, ପ୍ରଥମେ ଚକୋଲେଟ୍ ଆପ୍ ଯେଉଁ ଅଛି, ଚକୋଲେଟ୍ ଆପ୍ଟିକୁ ଖୋଲିବେ। ତ ଚକୋଲେଟ୍ ଆପ୍ଟିକୁ ଖୋଲି ସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ ତଳେ ଲେଖା ହେଇଥିବ ଟ୍ରେନିଂ। ତ ଆପଣମାନେ ଦେଖିପାରୁଛନ୍ତି ଟ୍ରେନିଂ ଲେଖା ହେଇଛି। ତ ମୁଁ ଯେଉଁଟା ସାରିଥିଲି ଟ୍ରେନିଂଟି, ମୁଁ ସେଇଟା ପୁଣି ଆପଣଙ୍କୁ ଦେଖେଇବି। ତ ଆପଣଙ୍କର ନୂଆ ଯେତେବେଳେ ଆରମ୍ଭ ହେବ, ତ କେମିତିଆ କ'ଣ କେଉଁଠି ଲେଖା ଆସିବ ମୁଁ କହିଦେବି। ତ ଟ୍ରେନିଂ ଆପଣ କ୍ଲିକ୍ କଲେ, ଟ୍ରେନିଂ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ତିନି ପ୍ରକାର ଲେଖା ଅଛି। ଗୋଟେ ହେଉଛି ଏନରୋଲ୍, ଅନଗୋଇଂ, କ୍ଲୋଜ୍। ଆଚ୍ଛା, ମୁଁ ଯେହେତୁ ଟ୍ରେନିଂ କମ୍ପ୍ଲିଟ୍ କରିସାରିଛି, ମୋର ଯେଉଁ କ୍ଲୋଜ୍ ବାଲା ବଟନ୍ ଅଛି, ମୋର ସେଇଠି ଟ୍ରେନିଂଟି ଆସିବ। କିନ୍ତୁ ଆପଣ ଯେହେତୁ ଟ୍ରେନିଂ ନେବେ ଏବେ, ତେଣୁ ଆପଣଙ୍କ ଯେଉଁ ଅନଗୋଇଂ ବଟନ୍ ଅଛି, ଆପଣ ଦେଖନ୍ତୁ ଯେଉଁଠି ମୋର ଲେଖିଛି ନୋ ଅନଗୋଇଂ ଟ୍ରେନିଂ, ଆପଣ ସେ ଅନଗୋଇଂକୁ ଯିବେ, ଆପଣଙ୍କର ଏଇଠି ଟ୍ରେନିଂଟି ଶୋ କରିବ। ମୋର ଏଠି ଲେଖୁଛି ନୋ ଅନଗୋଇଂ ଟ୍ରେନିଂ, କ'ଣ ପାଇଁ ନା ମୁଁ ଏଠି ଟ୍ରେନିଂଟି ନେଇସାରିଛି, ତେଣୁ ଆମର ଶୋ କରୁନି। ମୋର ସେଟା ତା ପାଖ କ୍ଲୋଜ୍ ବଟନ୍ ଶୋ କରିବ। କିନ୍ତୁ ଆପଣଙ୍କର ଏଇ ଅନଗୋଇଂ ବଟନ୍ ହିଁ ଶୋ କରିବ, ଟ୍ରେନିଂଟି ଶୋ କରିବ। ତ ଟ୍ରେନିଂଟି ଶୋ କରିସାରିଲା ପରେ କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ତେଣୁ ଆପଣ ଏଇ ଅନଗୋଇଂ ବଟନ୍କୁ ଯିବେ, ଆପଣଙ୍କର ଏଇଠି ଟ୍ରେନିଂଟି ଦେଖାଉଥିବ, ଆଉ କେଉଁଠି ବି ଯିବେ ନାହିଁ ଆଜ୍ଞା। ଟ୍ରେନିଂକୁ ଆସିବେ, ଅନଗୋଇଂକୁ ଯିବେ। ତେଣୁ ଅନଗୋଇଂକୁ ଗଲା ପରେ ଆପଣଙ୍କର ମୁଁ ଯେମିତି ନୋ ଅନଗୋଇଂ ଏଠି ଲେଖା ଆସୁଛି, କିନ୍ତୁ ଆପଣଙ୍କର ଏଠି ସେମିତି କିଛି ଲେଖା ଆସିବନି, ଆପଣଙ୍କ ଟ୍ରେନିଂ ନାମଟି ଏଠି ଚାଲି ଆସିବ। ତ ଟ୍ରେନିଂ ନାମଟି ଆସିସାରିଲା ପରେ ଆପଣମାନେ କ'ଣ କରିବେ, ସେଇଟା ମୁଁ ପୁରା ଡିଟେଲ୍ସରେ କରିବି ଆଉ ପୁରା ଲାଇଭ୍ ଦେଖେଇବି ଆପଣଙ୍କୁ ଯେ କେମିତି ଆପଣ ସାରିପାରିବେ, ଯାହାଦ୍ୱାରା ଆପଣଙ୍କୁ କିଛି ଅସୁବିଧା ହେବନି, ଟ୍ରେନିଂଟି ଆପଣ କେମିତି ସାରିପାରିବେ। ତ ଦେଖନ୍ତୁ, ମୁଁ କ୍ଲୋଜ୍କୁ ଆସିଲି, ଏଠି ମୋର ଅଛି, କିନ୍ତୁ ଆପଣଙ୍କ ଏଠି ନଥିବ, ଆପଣଙ୍କ ଏଇଟା ଅନଗୋଇଂରେ ଥିବ। ତ ଦେଖନ୍ତୁ, ତଳେ ଅଛି ଭ୍ୟୁ ଡିଟେଲ୍ସ। ତ ଆପଣଙ୍କ ମୋର ଯେଉଁ ଭ୍ୟୁ ଲେଖିଛି, କ'ଣ ପାଇଁ ଲେଖିଛି ନା ମୁଁ ଯେହେତୁ ଏଟା ସାରି ସାରିଛି, କିନ୍ତୁ ଆପଣ ଯେହେତୁ ସାରିନାହାନ୍ତି, ଏଠି ଷ୍ଟାର୍ଟ ଲେଖା ହେଇଥିବ, ଷ୍ଟାର୍ଟ ବା ଆରମ୍ଭ। ଆପଣମାନେ ଭଲ ଭାବେ ଦେଖିବେ, ଏଠି ଷ୍ଟାର୍ଟ ବା ଆରମ୍ଭ ଲେଖା ହେଇଥିବ, ମୁଁ ଯେଉଁଠି ମାର୍କ କରିଛି। ତ ଆପଣମାନେ ସେଇ ଷ୍ଟାର୍ଟ ବା ଆରମ୍ଭରେ କ୍ଲିକ୍ କରିବେ। ଷ୍ଟାର୍ଟ କିମ୍ବା ଆରମ୍ଭ, ଆପଣ ଭ୍ୟୁ ଲେଖା ନଥିବ। ମୁଁ ଆଉ ଥରେ ରିପିଟ୍ କରୁଛି, କାହିଁକିନା ମୁଁ ଯେହେତୁ ସାରି ସାରିଛି ଅଛି, କିନ୍ତୁ ଏଠି ଯେହେତୁ ଆପଣମାନେ ସାରି ନାହାନ୍ତି, ତେଣୁ ଏଠି ଷ୍ଟାର୍ଟ ବା ଆରମ୍ଭ ଲେଖାଥିବ। ତେଣୁ ଦେଖନ୍ତୁ, ଆପଣ ସେ ଷ୍ଟାର୍ଟ ବା ଆରମ୍ଭରେ କ୍ଲିକ୍ କରିବେ। ଷ୍ଟାର୍ଟ ବା ଆରମ୍ଭରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋଗ୍ରାମଟି ଓପନ୍ ହେବ। ତେଣୁ ଆପଣମାନେ ଟ୍ରେନିଂକୁ ଯିବେ, ଆଉଥରେ କହି ରଖୁଛି, ଟ୍ରେନିଂକୁ ଯିବେ, ଅନଗୋଇଂକୁ ଯିବେ। ଅନଗୋଇଂକୁ ଗଲା ପରେ ଏମିତିଆ ଗୋଟେ ଟ୍ରେନିଂ ଇଣ୍ଟରଫେସ୍ ଆପଣଙ୍କ ପାଖକୁ ଆସିବ। ଆସିସାରିଲା ପରେ ଯେଉଁଠି ଭ୍ୟୁ ଲେଖା ହେଇଛି, ସେଠି ଷ୍ଟାର୍ଟ ଲେଖା ହେଇଥିବ, ଆପଣ ସେଇ ଷ୍ଟାର୍ଟରେ ହିଁ କ୍ଲିକ୍ କରିବେ। ତ ଥରେ ନେଇ ସାରିଲା ପରେ, ଥରେ କଣ୍ଟିନ୍ୟୁ ହେଇସାରିଲା ପରେ ଆପଣ ଷ୍ଟାର୍ଟ ବଦଳରେ ସେଠି କଣ୍ଟିନ୍ୟୁ ଲେଖା ଆସିବ। ତେଣୁ ପ୍ରଥମେ ଯେହେତୁ ଖୋଲୁଛନ୍ତି, ଆପଣ ଷ୍ଟାର୍ଟ ଲେଖା ଆସିବ। ଆଚ୍ଛା, ଷ୍ଟାର୍ଟ ଲେଖା ଆସିଲା ପରେ ଦେଖନ୍ତୁ, ଉପରେ ଗୋଟେ ମୋର ଲେଖିଛି ନା 100% କମ୍ପ୍ଲିଟେଡ଼, ଆପଣଙ୍କର ସେଠି 0% କମ୍ପ୍ଲିଟେଡ଼ ଲେଖା ଆସିଥିବ। ଆପଣ ଯେମିତିଆ ଯେମିତିଆ ଟ୍ରେନିଂ ସାରିକି ଯିବେ, ସେମିତିଆ ସେଟା 0ରୁ 10, 10ରୁ 17, 18, ଏମିତିଆ ହେଇ ହେଇ 100% ପର୍ଯ୍ୟନ୍ତ ଯିବ। ତେଣୁ ଆପଣ ଯେତେବେଳେ 100% ହେଇଯିବ, ଆପଣମାନେ ଜାଣିପାରିବେ ଯେ ହଁ, ମୋର 100% ହେଇଗଲା। ମୋର ଯେମିତି ମୁଁ ପୁରା ସାରି ଦେଇଛି, ସେଥିପାଇଁ 100% କମ୍ପ୍ଲିଟେଡ଼ ଲେଖା ଆସିଛି। କିନ୍ତୁ ଆପଣ ଯେତେବେଳେ ପ୍ରଥମ ଖୋଲିବେ, ଉପରେ ସେଠି ଲେଖା ହେଇଥିବ 0% କମ୍ପ୍ଲିଟେଡ଼। ତ ଦେଖନ୍ତୁ, ତଳେ ସବୁ ମଡ୍ୟୁଲ୍ ଦିଆହେଇଛି। ମଡ୍ୟୁଲ୍ଟା କେତେ ନମ୍ବର ଅଛି? 1 number, 2 number, 3 number, 4 number, 5 number, ଆଉ ତଳକୁ ଅଛି 6 ନମ୍ବର, 7 ନମ୍ବର। ତ ମୋର ଏଠି ଦେଖନ୍ତୁ ଲେଖା ହେଇଛି ଫିନିଶ୍ ରିଡ଼ିଂ। ତେଣୁ ଆପଣମାନେ ଏଠି ମାନେ କିଛି ସେମିତିଆ କରିନଥିବେ, ଫିନିଶ୍ କରିନଥିବେ, ତେଣୁ ଏଠି ଫିନିଶ୍ ରିଡ଼ିଂ ଲେଖା ଆସିବ ନାହିଁ। ଆପଣ କେବଳ ମଡ୍ୟୁଲ୍ ନେମ୍, ଯେମିତି ପ୍ରଶିକ୍ଷଣ ପରିଚୟ, ଭିଡ଼ିଓ କରିବା ମାନସିକତା, ଏଇସବୁ ଆସିବ। ଦେଖନ୍ତୁ, 5 ନମ୍ବର, 6 ନମ୍ବର, 7 ନମ୍ବର ପର୍ଯ୍ୟନ୍ତ ଅଛି। ତେଣୁ ଏଇ 7ଟି ନମ୍ବର କମ୍ପ୍ଲିଟ୍ କରିଦେଲେ ଆପଣ ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ। ତେଣୁ ପ୍ରଥମେ ଆପଣ 1 ନମ୍ବରରୁ ଷ୍ଟାର୍ଟ କରିବେ। ଆପଣ ଯେଉଁ 1 ନମ୍ବର ଲେଖା ହେଇଛି ପ୍ରଶିକ୍ଷଣ ପରିଚୟ, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଆପଣଙ୍କର ଦେଖନ୍ତୁ 1 ନମ୍ବରରେ 1.1, 1.2, 1.3, 1.4, 1.5 ଏମିତିଆ 5ଟା ଅଛି। ଏଇ 5ଟା ଗୁଡ଼ାକ ଆପଣ ସାରିବା ପାଇଁ ପଡ଼ିବ। କେମିତିଆ ସାରିବେ ଦେଖନ୍ତୁ, ଉପରେ ଲେଖା ଦେଖନ୍ତୁ 5 ଅଲ୍, ତାପରେ ଲେଖା ହେଇଛି 5 ଡନ୍, 0 ଅନରିଡ୍। କିନ୍ତୁ ଆପଣଙ୍କର ଯେତେବେଳେ ଏଟା ଯଦି ସାରି ନଥିବେ, ତାହେଲେ ସେ ଯେଉଁ 5 ଡନ୍ ଲେଖା ହେଇଛି, ସେଠି 5 ଡନ୍ ଲେଖା ଆସିବନି। ଆପଣ ଯେମିତିଆ ସାରି ସାରି ଯିବେ, ସେମିତି 1 done, 2 done, 3 done, 4 done, ଏମିତିକା ଯେତେବେଳେ 5 ଅଲ୍ରୁ 5 ଡନ୍ ହେଇଯିବ, ତାମାନେ ଜାଣିବେ 1ଟି ପୁରା ସରିଗଲା। ତ ଏଇ ଯେଉଁ ଡନ୍ ଲେଖାଟି ଆସୁଛି 1.1 ବା 1.2ରେ, ସେଟା ଆପଣଙ୍କର ଆସିବନି। ସେଟା ସାରି ସାରିଲା ପରେ ସେଠି ଡନ୍ ଲେଖାଟା ଆସିବ। ଆପଣ ଯେଉଁଟା ସାରିବେ, ତା ପାଖରେ ଏମିତି ଡନ୍ ଲେଖା ଆସିଯିବ। ମୁଁ ଯେହେତୁ ସାରି ସାରିଛି ଆଗରୁ, ମୋର ଲେଖା ଆସୁଛି, କିନ୍ତୁ ଆପଣଙ୍କର ଏଠି ପ୍ରଥମେ ଲେଖା ଆସିବନି, ଆପଣ ସାରି ସାରିଲେ ଲେଖା ଆସିବ। ତେଣୁ ପ୍ରଥମେ ଆପଣ 1.1ରେ କ୍ଲିକ୍ କରିବେ। 1.1ରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଠି କିଛି ଲେଖା ଅଛି। ଆପଣମାନେ ସେ ଲେଖାଟିକୁ ଭଲ ଭାବରେ ପଢ଼ିବେ ଏବଂ ତା ତଳେ ଦେଖନ୍ତୁ, ଏଠି ଗୋଟେ ଭିଡ଼ିଓଟି ଅଛି। ଭିଡ଼ିଓଟି ଅଛି ଦେଖନ୍ତୁ, 1 ମିନିଟ୍ 36 ସେକେଣ୍ଡ ପର୍ଯ୍ୟନ୍ତ ଉପରେ ଲେଖା ଅଛି। ଆପଣ ସେ 1 ମିନିଟ୍ 36 ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଟୋଟାଲି ସ୍କିପ୍ କରିବେ ନାହିଁ, ପୁରା ଭିଡ଼ିଓ ଦେଖିବେ। ଏବଂ ଦେଖିବେ 1 ମିନିଟ୍ 36 ସେକେଣ୍ଡ ଆଗରୁ 1 ମିନିଟ୍ 32 କି 33 ସେକେଣ୍ଡ ଭିଡ଼ିଓଟି ଟିକେ ଅଟକି ଯିବ ଏବଂ କଣ୍ଟିନ୍ୟୁ ପାଇଁ ମାଗିବ। ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ, ପୁଣି ସେଇ ଲାଷ୍ଟ 2 ସେକେଣ୍ଡ ବି ଆପଣ ଦେଖିବେ, ନହେଲେ ଭିଡ଼ିଓ କମ୍ପ୍ଲିଟ୍ ହେବ ନାହିଁ। ପୁରା 1 ମିନିଟ୍ 36 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ। ଦେଖିସାରି କ'ଣ କରିବେ? ଆପଣ ଯେଉଁ ତଳେ ଲେଖା ଦିଆହେଇଛି ହେଲ୍ପଫୁଲ୍ ବଟନ୍, ଆପଣ ସେ ହେଲ୍ପଫୁଲ୍ ବଟନ୍ରେ କ୍ଲିକ୍ କରିପାରିବେ ଏବଂ ତଳେ କମେଣ୍ଟ ମଧ୍ୟ ଦେଇପାରିବେ। ଦେଇସାରି କ'ଣ କରିବେ? ମାନେ ସେଇଟା ଅପସନାଲ୍। ଦେଇସାରିକି ଆପଣ ଯେମିତି ବ୍ୟାକ୍ କରିବେ, ବ୍ୟାକ୍ କରି ଆସିଲା ପରେ ଆପଣ ଯେଉଁ 1.1ରେ ମୋର ଯେମିତି ଡନ୍ ଲେଖା ହେଇଛି ଦେଖୁଛନ୍ତି ନା, ଆପଣ ସେମିତିଆ ଡନ୍ ଲେଖା ଆସିଯିବ, କିନ୍ତୁ ଆଗରୁ ଆସିନଥିବ। ଆପଣ ତାହେଲେ ଭିଡ଼ିଓଟି ଦେଖିସାରିବେ, ପୁରା ଜିନିଷ ସାରି ସାରିବେ ସେଠି, ତାପରେ ବ୍ୟାକ୍ କଲେ 1.1ରେ ଡନ୍ ଲେଖା ଆସିଯିବ। ପୁଣି କ'ଣ କରିବେ? 1.1 ପରେ 1.2କୁ ଯିବେ। 1.2 ଯେଉଁ ପ୍ରଶିକ୍ଷଣ ଉଦ୍ଦେଶ୍ୟ, ଆପଣ ସେଇଠି କ୍ଲିକ୍ କରିବେ। ସେଟା କିନ୍ତୁ ଡନ୍ ଲେଖା ଆସିନଥିବ ଆପଣ ଯଦି ଖୋଲି ନଥିବେ। ତେଣୁ ଆପଣ 1.2କୁ ଖୋଲିବେ ଏବଂ ଦେଖନ୍ତୁ, ସେଠି ଯେଉଁ ଆମର 0% କମ୍ପ୍ଲିଟେଡ଼ ମୁଁ ଯେଉଁଠି କହିଥିଲି, ସେଠି ନିହାତି ଏଇଟା ଗୋଟେ ସାରି ସାରିଲା ପରେ ନିହାତି 2% କି 5% ସେଠି କମ୍ପ୍ଲିଟେଡ଼ ଲେଖା ଆସିଯିବ। ତେଣୁ ଆପଣ ତାପରେ 1.2ରେ କ୍ଲିକ୍ କରିବେ, ସେଟାକୁ ସାରିବା ଆମେ। ତ 1.2ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କିଛି ଜିନିଷ ଲେଖା ଅଛି। ଆପଣ ତାକୁ ଭଲ ଭାବରେ ପଢ଼ିବେ, ବୁଝିବେ। ତା ମାନେ ନୁହେଁ କି ଆପଣ ଖାଲି ପଢ଼ିକି କିଛି ନ ବୁଝିକି ଆପଣ ରଖିଦେବେ, ସେମିତିଆ କରିବେନି। ଆପଣ ଭଲ ଭାବରେ ବୁଝିବେ। ବୁଝି ସାରିଲା ପରେ ଦେଖନ୍ତୁ, ଏଇଠି ଭିଡ଼ିଓ କିଛି ନାହିଁ, ଏଇଠି ଖାଲି ଗୋଟେ ଫଟୋ ଅଛି। ଖାଲି ଫଟୋଟିକୁ ଦେଖିବେ। ତାପରେ ତଳେ ହେଲ୍ପଫୁଲ୍ କି ହେଲ୍ପଫୁଲ୍ ନୁହେଁ ବୋଲି ଆପଣ ଲାଇକ୍ କମେଣ୍ଟ ଦେଇପାରିବେ। ସେଟା ଆପଣଙ୍କ ପାଇଁ ଅପସନାଲ୍। ଲାଇକ୍ କମେଣ୍ଟଟା ଅପସନାଲ୍, ଆପଣ ଦେଇପାରିବେ ଏବଂ ନ ଦେଇ ବି ପାରିବେ। ତେଣୁ ଦେଖନ୍ତୁ, ଫଟୋ ଥିଲେ ଫଟୋ ଦେଖିବେ ଏବଂ ଭିଡ଼ିଓ ଥିଲେ ଭିଡ଼ିଓକୁ ପୁରା ଦେଖିବେ। ଏମିତି ଆମେ ଦେଖି ସାରିଲା ପରେ ପୁଣି ଯେତେବେଳେ ବ୍ୟାକ୍ କରିବେ, ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ହେଲ୍ପଫୁଲ୍ ବଟନ୍ ଅଛି। ସେଠି ହେଲ୍ପଫୁଲ୍ କ୍ଲିକ୍ କରିପାରିବେ ଏବଂ କମେଣ୍ଟ ମଧ୍ୟ ଦେଇପାରିବେ। 1.2ଟା ଏମିତିଆ ସରିବ ଏବଂ ଫଟୋ ଥିଲେ ଫଟୋ ଦେଖିବେ, ଭିଡ଼ିଓ ଥିଲେ ଭିଡ଼ିଓ ଦେଖିବେ। ସବୁ 1.2, ତାପରେ 1.3, 1.4, 1.5। ଦେଲେ ୱାନ୍ଟା ସରିବ, ପୁଣି ଟୁକୁ ଯିବେ, 2.1, 2.2, 2.3, 2.4 ଯାହା ବି ଥିବ, ଏମିତି ସିରିଏଲି ସିରିଏଲି ସାରିକି ଯିବେ। ଏବଂ ଯେଉଁଟା ଯେଉଁଟା ସାରିକି ଯିବେ, ଦେଖିବେ ତା ପାଖରେ ଯେମିତି ଡନ୍ ଲେଖା ଆସୁଥିଲା, ସେମିତି ଡନ୍ ଲେଖା ଆସିଯିବ। ତ ଦେଖନ୍ତୁ, ଏଇଟା ମୁଁ ସାରିଦେଲି। ଦେଖନ୍ତୁ, 1.2 ପାଖରେ ଯେମିତି ଡନ୍ ଲେଖାଟି ଆସୁଛି, ସେମିତି ଡନ୍ ଲେଖା ଆସିଯିବ। କିନ୍ତୁ 1.3, 1.4, 1.5ରେ ଡନ୍ ଲେଖା ଆସୁନଥିବ। ଆପଣ ସେଗୁଡ଼ା ସାରିଲେ ତା ପାଖରେ ଯାଇ ପୁଣି ଡନ୍ ଲେଖା ଆସିବ। ତାର 1.2 ସାରି ସାରିଲା ପରେ କ'ଣ କରିବେ? ଆପଣ 1.3କୁ ଯିବେ। ଏମିତିଆ ଗୋଟେ ପରେ ଗୋଟେ ଆପଣ ସାରିକି ଯିବେ। 1.3କୁ ଯିବେ, 1.3ରେ କ୍ଲିକ୍ କଲେ ଆପଣ ସେ ଡନ୍ ଲେଖା ଆସିବ। ପୁଣି 1.4ରେ ସେଟା ସରିଗଲା ପରେ 1.4କୁ ଯିବେ, ସେଟା ଖୋଲିବେ। ଯଦି ଫଟୋ ଥିବ ଫଟୋ ଦେଖିବେ, ଯଦି ଭିଡ଼ିଓ ଥିବ ଭିଡ଼ିଓକୁ ପୁରା ଦେଖିବେ, ତାପରେ କରିବେ। ତାପରେ ଦେଖନ୍ତୁ, ଏମିତି 1.3ଟି ମୁଁ ଖୋଲିଲି। ଦେଖନ୍ତୁ, ଏଠି ଲେଖା ହେଇଛି କିଛି ଜିନିଷ, ତା ତଳେ ଗୋଟେ ଫଟୋ ଅଛି। ଫଟୋଟି ଦେଖିନେଲି ମୁଁ, ଲେଖାଟି ପଢ଼ିଦେଲି, ବୁଝିଦେଲି। ତାପରେ ମୁଁ ବ୍ୟାକ୍ କରିଦେଲେ, ହେଲ୍ପଫୁଲ୍ ବୋଲି ମାରିଦେବେ। ତାପରେ ଯଦି ବ୍ୟାକ୍ କରିଦେବେ, ବ୍ୟାକ୍ କଲା ପରେ କ'ଣ ହେବ? ଆପଣଙ୍କର ଏଇ ଟ୍ରେନିଂଟି ବି ତା ପାଖରେ ଡନ୍ ଲେଖା ଆସିଥିବ ଏବଂ ଯେମିତିଆ ଡନ୍ ଲେଖା ଆସୁଥିବ, ସେମିତିଆ ଉପରେ ଯେଉଁ ମୁଁ ବାର କହିଥିଲି, ଯେଉଁଟା 0%ରୁ ଆପଣ ଷ୍ଟାର୍ଟ ହେଇଥିବ, ମୋର ଏବେ 100% ହେଇଛି। ଦେଖନ୍ତୁ, ଆପଣ କିନ୍ତୁ 0% ଷ୍ଟାର୍ଟ ହେଇଥିବ, ତ ସେଇଟା ବଢ଼ି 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 2%, 5%, 10%, 12%, 15%, ଆପଣ ଯେମିତି ଡନ୍ କରି କରି ଯିବେ, ସେଟା ସେମିତି ବଢ଼ି ବଢ଼ି ଯିବ। ତେଣୁ ଦେଖନ୍ତୁ, ଏଇ ପ୍ରକାର ଆପଣମାନେ ଗୋଟେ ପରେ ଗୋଟେ ସାରିକି ଯିବେ। 1, 1.5 ଯାହା ସରିଗଲା ପରେ ଆପଣ ଟୁକୁ ଯିବେ। ଟୁରେ ଯେତିକି ପର୍ଯ୍ୟନ୍ତ ଥିବ ସେତିକି ସାରିବେ। 2.1, 2.2, 2.3 ଏମିତି ଯାହା ଥିବ ସାରିବେ। ଟୁରେ ପୁରା ସରିଗଲା ପରେ ଦେଖନ୍ତୁ, ଟୁରେ ଅଛି 2.1, 2.2, 2.3, 2.4, 2.5। ଏଟା ବି 2.5 ଯାଏ ଅଛି। ଏଟାକୁ ବି ସେମିତି ସିରିଏଲି ସାରିବେ। ତାପରେ କ'ଣ କରିବେ? ଦେଖନ୍ତୁ, ଏମିତି ଗୋଟେ ଗୋଟେ ଖୋଲିବେ। ତାପରେ ଦେଖନ୍ତୁ, ତଳେ ଗୋଟେ ଭିଡ଼ିଓ ଦେଇଥିବ। ଦେଖନ୍ତୁ, ଏଟା ଗୋଟେ ଅଛି, 1 ମିନିଟ୍ 59 ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଅଛି। ତେଣୁ ଭିଡ଼ିଓଟି ପୁରା ଦେଖିବେ। ଆଉ ଗୋଟେ କଥା ମାର୍କ କରିବେ, 1 ମିନିଟ୍ 56 57 ସେକେଣ୍ଡ ପରେ ଭିଡ଼ିଓ ଟିକେ ଅଟକି ଯାଏ। ଆପଣ କଣ୍ଟିନ୍ୟୁ କରି କିନ୍ତୁ ପୁରା ଦେଖିବେ। ପୁରା ଦେଖି ସାରିଲା ପରେ ଆପଣ ଯାଇ ବ୍ୟାକ୍ କରିବେ। ତାପରେ ଯାଇ ଡନ୍ ହେଇଯିବ। ତାପରେ ଏମିତିକା ଆପଣ କ୍ଲିକ୍ କରିପାରିବେ। ଏମିତି ଆମର କେତେଟା ମଡ୍ୟୁଲ୍ ଅଛି? ସାତଟା ମଡ୍ୟୁଲ୍ ଅଛି। ଆପଣ ଏମିତିଆ ସାତଟା ମଡ୍ୟୁଲ୍ ପଢ଼ି ପଢ଼ି, ଭିଡ଼ିଓ ଦେଖି ଦେଖି ବା ଫଟୋ ଦେଖି ଦେଖି ଯିବେ। ଯେମିତିଆ ଦେଖି ଦେଖି ଯେଉଁଟା ଯାଉଥିବେ, ସେଇଟା ତା ପାଖରେ ଡନ୍ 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 ଲେଖା ଆସୁଥିବ ଏବଂ ପରସେଣ୍ଟେଜ୍ ଚିହ୍ନ ବି ବଢ଼ି ବଢ଼ି ଯାଉଥିବ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ 1, 2, 3, 4, 5, 6, 7 ସବୁ ଆପଣ କମ୍ପ୍ଲିଟ୍ କରିପାରିବେ। କିଛି ଏଠି ଅସୁବିଧା ଆପଣଙ୍କୁ ହେବନି। ତ ଆପଣମାନେ ବୁଝିପାରିଥିବେ କେମିତି କ'ଣ ଲେଖା ଆସୁଛି। ତଥାପି ଯଦି ନ ବୁଝିପାରୁଛନ୍ତି, ମୋ କଣ୍ଟାକ୍ଟ ନମ୍ବର ମୁଁ ପ୍ରଥମରୁ ଦେଇଦେଇଛି। ତ ଆପଣ ସେଇଠି କଣ୍ଟାକ୍ଟ କରିକି ମୋତେ ପଚାରିପାରିବେ ଯେ କ'ଣ ଅସୁବିଧା ହେଉଛି, କ'ଣ ନାହିଁ। ଆପଣମାନେ ପୁରା ଡିଟେଲ୍ସରେ ମୋତେ ପଚାରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ତା ତଳକୁ ଆସନ୍ତୁ, ଏଇଗୁଡ଼ା ସବୁ ଆପଣ ସାରିକି ଯିବେ। ଦେଖନ୍ତୁ, ଯାହା ବି ଦେଇଛି, ଏଇଟା ଦେଖନ୍ତୁ, ସାତଟା ଦେଇଛି ଏଥିରେ। ଥ୍ରୀରେ ଟୁ, ୱାନ୍ରେ ଦେଇଥିଲା ପାଞ୍ଚଟା, ଟୁରେ ଦେଇଥିଲା ପାଞ୍ଚଟା, ଥ୍ରୀରେ ଦେଇଛି ସାତଟା। ତେଣୁ ସେମିତିଆ 3.1, 3.2 ଆପଣ ଫଟୋ ଥିଲେ ଫଟୋ ଦେଖିବେ, ଭିଡ଼ିଓ ଥିଲେ ଭିଡ଼ିଓ ଦେଖିବେ। ଏବଂ ସରିଛି ନା ନାହିଁ କେମିତି ଜାଣିବେ? ଦେଖନ୍ତୁ, ଯେଉଁଟା ନ ସରିଥିବ ତା ପାଖରେ ଡନ୍ ଲେଖା ଆସିବନି ଏବଂ ଯେଉଁଟା ସରିଥିବ ତା ପାଖରେ ଡନ୍ ଲେଖା ଆସିବ। ତ ଦେଖନ୍ତୁ, 7 ନମ୍ବର ଲାଷ୍ଟ, ଏଇଟା 7 ନମ୍ବର ତିନିଟା ଦେଇଛି। ତିନିଟାରୁ ଲାଷ୍ଟ ସବା ଦେଇଛି, ନିଜେ କରିଥିବା ଭିଡ଼ିଓ ଲିଙ୍କ୍ ଦିଅନ୍ତୁ 7.3ରେ। ତ ଏଇଠି ବି ଆପଣ ଏଇଟା ସରିଲେ ସରିଯିବ। ତେଣୁ ଏଇଠି ଆପଣ ସେ ଯେଉଁ ଭିଡ଼ିଓଟି ଅଛି, ଯେଉଁ ତଳେ ଗୋଟେ ଭିଡ଼ିଓଟି ଅଛି, ସେଟାକୁ ଆଗ ଦେଖିବେ, ପୁରା ଭିଡ଼ିଓଟି ଦେଖିବେ। ଦେଖି ସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଲିଙ୍କ୍ ଦିଆହେଇଛି। ଏଇ ଲିଙ୍କରେ ଆପଣ କେମିତିଆ ଲାଷ୍ଟରେ ଭିଡ଼ିଓ ଦେବେ, ତା ନେଇକି ମୁଁ ଗୋଟେ ଆଣିବି ଭିଡ଼ିଓ ଯେ ଆପଣ କେମିତିଆ ଭିଡ଼ିଓ ଦେବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ସେଟା ଜଣେଇଦେବି। ତ ଯେମିତି ସେଗୁଡ଼ା କମ୍ପ୍ଲିଟ୍ କରିବେ, ଉପରେ ମୋର ଯେମିତି ଲେଖା ହେଇଛି 100% କମ୍ପ୍ଲିଟେଡ଼, ଆପଣଙ୍କର ବି ସେମିତି ଲେଖା ହେଇଯିବ 100% କମ୍ପ୍ଲିଟେଡ଼ ବୋଲି। ଏବଂ ଆମର ଏଇ ଯେଉଁ ଲେଖା ହେଇଛି ଡାଉନଲୋଡ଼ ସାର୍ଟିଫିକେଟ୍, ସେଇଠି ଆପଣ ଲେଖା କ'ଣ ଆସିବ ଯେ ଫିଲ୍ଅପ୍ ଫିଡ଼ବ୍ୟାକ୍ ଫର୍ମ।
ତ ସାର୍ଟିଫିକେଟ୍ ଆମର ଟ୍ରେନିଂ ନେଇସାରିଲା ପରେ ସେଇଠି ଲେଖା ଆସିବ ଫିଲ୍ ଅପ୍ ଫିଡ଼ବ୍ୟାକ୍ ଫର୍ମ ଏବଂ ଫିଡ଼ବ୍ୟାକ୍ ଫର୍ମଟାକୁ କେମିତି ଭରିବେ ତା ନେଇକି ମୁଁ ଗୋଟେ ଭିଡ଼ିଓ ଆଣିବି। ତାପରେ ଭରି ସାରିଲା ପରେ ଆପଣଙ୍କର ଯେବେ ସାର୍ଟିଫିକେଟ୍ ଆସିବ, ସେମିତି ଲେଖା ଆସିବ ଡାଉନଲୋଡ଼ ସାର୍ଟିଫିକେଟ୍। ତ ଆପଣ ବୁଝିପାରୁଥିବେ କେମିତି ଟ୍ରେନିଂଟା ଆପଣ କମ୍ପ୍ଲିଟ୍ କରିବେ ଏବଂ ଟ୍ରେନିଂ କମ୍ପ୍ଲିଟ୍ ହେଇଛି ବୋଲି ଜାଣିବେ କେମିତି। ଦେଖନ୍ତୁ, 100% କମ୍ପ୍ଲିଟେଡ଼ ସେଠି ଲେଖା ଆସିବ। 100% ଯଦି କମ୍ପ୍ଲିଟେଡ଼ ନ ହେଇଥିବ, ତାମାନେ ଜାଣିବେ ଆପଣ କେଉଁଠି ଗୋଟେ ଛାଡ଼ି ଦେଇଛନ୍ତି। ତ କେମିତି ଚେକ୍ କରିବେ ନା, ଯେଉଁଠି ଡନ୍, ସବୁଗୁଡ଼ା ଖୋଲିବେ, ଦେଖିବେ ଆଉ ଯେଉଁଠି ଡନ୍ ଲେଖା ହେଇନଥିବ, ତ ସେଇଟା ଜାଣିବେ ଯେ ଏଇଟା ମୁଁ ଛାଡ଼ି ଦେଇଛି। ତେଣୁ ସେଇଟାକୁ ଆଉ ଥରେ ଦେଖିନେଲେ ସେଇଟା ଡନ୍ ହେଇଯିବ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।